ସାର୍, ଏଇ ଯେଉଁ ଫିଲ୍ମ ରହିଛି ଜହ୍ନ ରାତିର ସାଥୀ, ଏଇଟା ଅଡ଼ିଏନ୍ସ ମାନଙ୍କୁ କେତେ ପସନ୍ଦ ଆସିବ ଆଉ କେତେ ସକ୍ସେସ୍ ହେବ ବୋଲି ଆପଣ ଏକ୍ସପେକ୍ଟ କରୁଛନ୍ତି?
ଦେଖନ୍ତୁ, ମୂଳ କଥା ହେଉଛି ଯେତେବେଳେ କାହାଣୀ ଆମେ କଲେ, ଗୋଟେ ଭଲ କାହାଣୀଟେ କଲେ ଏବଂ ଡିଫରେଣ୍ଟ ଟାଇପ୍ର ଗୋଟେ କାହାଣୀ, ଯେମିତି ଆମେ କହୁଛେ ଯେ ରୋମାନ୍ସ ହେଲା, ଗୋଟେ ରୋମାଣ୍ଟିକ୍ ଫିଲ୍ମ ହେଲା, ଗୋଟେ ଆକ୍ସନ୍ ମୁଭି ହେଲା, ହଁ, ଗୋଟେ ଫ୍ୟାମିଲି ଡ୍ରାମା ଆମେ ଯେମିତି କହୁଛେ ବା ଗୋଟେ ସସ୍ପେନ୍ସ ଥ୍ରିଲର କହୁଛେ, ସେମିତି ଏଇଟା ଗୋଟେ ହରର ମୁଭି। ଏବଂ ଯେଉଁ ହରର ମୁଭିଟା ମୁଁ କହିଲି ଯେ ପ୍ରଥମ କଥା ବହୁତ ବର୍ଷ ହେଲା ଆସିନି ହରର ମୁଭି। ତେଣୁକରି ହରର ମୁଭି ସହିତ ଗୋଟେ ବ୍ଲେଣ୍ଡିଂ ହେଇଛି, ଯେଉଁଟାକି ଆମର ଇମୋସନ୍ ଅଛି ତା ଭିତରେ, ରୋମାନ୍ସ ଅଛି ତା ଭିତରେ, ଆକ୍ସନ୍ ବି ଅଛି ତା ଭିତରେ, ଏମିତି ଡିଫରେଣ୍ଟ ଡିଫରେଣ୍ଟ ତା ଭିତରେ ଯେଉଁଟାକୁ ଆମେ କହୁ ଡିଫରେଣ୍ଟ ଡିଫରେଣ୍ଟ କମ୍ପୋନେଣ୍ଟ ଗୁଡ଼ାକ ତା ଭିତରେ ରହିଛି। And the making of the film, ତେଣୁକରି ମେକିଂ ଅଫ୍ the film B equally good, ଭଲ କରାହେଇଛି। ଫିଲ୍ମଟିକୁ ଦେଖିଲେ ବଡ଼ ସୁଦିଂ ଲାଗୁଛି ଦେଖିବା ପାଇଁ। ତେଣୁକରି ଯେତେବେଳେ ସବୁ ଜିନିଷ ପ୍ରପରଲି ପ୍ଲେସ୍ ହେଇଯିବ ଗୋଟେ ସିନେମାରେ, ସେତେବେଳେ ବଟ୍ ନ୍ୟାଚୁରାଲ ଗୋଟେ ଲୋକଙ୍କୁ ବସିଲେ ଗୋଟେ ଫ୍ଲୋ ଅଫ୍ that movie ଯେତେବେଳେ ମିଳିବ, ସେତେବେଳେ ଲୋକଙ୍କୁ ଭଲ ଲାଗିବ ଦେଖିବା ପାଇଁ। ତେଣୁକରି ଆମ ହାତରେ ସେ କଥାଟା ରହିଛି, ଗୋଟେ ଭଲ ସିନେମାଟା ଆମେ ତିଆରି କରିପାରିବା। ବାକି ରହିଲା, ଯେତେବେଳେ ଭଲ ସିନେମାଟା ଆମେ ତିଆରି କରୁଛୁ, ନିହାତି ଆମେ ଭାବିବା ଯେ ତା ଭିତରେ ଲୋକଙ୍କୁ ନିହାତି ସେଟା ପସନ୍ଦ ଆସିବ। ବଟ୍ ଅଲ୍ଟିମେଟ୍ ଯେଉଁଟା କୁହାଯାଏ ଜଜ୍, ସେମାନେ ହେଉଛନ୍ତି ଦର୍ଶକ। ଦେଖି ସାରିଲା ପରେ ତାର ଭ୍ୟୁଜ୍ କ'ଣ ଆସିବ, ରିଭ୍ୟୁଜ୍ କ'ଣ ଆସିବ, ସେତେବେଳେ ଜଣାପଡ଼ିବ। ସୋ ଯେମିତି ଆପଣମାନେ ପରୀକ୍ଷା ଦେଉଛନ୍ତି, ସେମିତି ଇଏ ଗୋଟିଏ ପ୍ରତ୍ୟେକ ସିନେମା ରିଲିଜ୍ ହେବା ଆଗରୁ, ହଁ, ବା ରିଲିଜ୍ ହେଲା ହେଉଛି, ରିଲିଜ୍ ହେବା ଗୋଟେ ପରୀକ୍ଷା ଆମ ପାଇଁ, ସମସ୍ତଙ୍କ ପାଇଁ, ଦ ଆର୍ଟିଷ୍ଟଠୁ ନେଇ ଟେକ୍ନିସିଆନ୍ସଠୁ ନେଇକି ଯେ ପ୍ରଯୋଜକ ଅଛନ୍ତି, ସମସ୍ତଙ୍କ ପାଇଁ ଇଏ ଗୋଟେ ପରୀକ୍ଷା କହିଲେ ଅତ୍ୟୁକ୍ତି ହେବନି। ତେଣୁକରି ଦେଖାଯାଉ ଏ ରେଜଲ୍ଟର ଯାହା ବି ଆସିବ ରେଜଲ୍ଟ, ସେଟା ଦର୍ଶକମାନଙ୍କ ହାତରେ। ବଟ୍ ମୋତେ ଯଦି କୁହାଯିବ, I am very optimistic ଯେ ଲୋକମାନଙ୍କୁ ଭଲ ଲାଗିବ ସିନେମାଟି। ଭଲ ନାହିଁ, ବହୁତ ଭଲ ଲାଗିବ ଏ ସିନେମା।
ଏଇ ଫିଲ୍ମ ରିଗାର୍ଡ଼ିଂ ଆପଣ ଓଡ଼ିଶାବାସୀଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ କହିବି ଦେଖିବାକୁ ଆସନ୍ତୁ। ଅନେକ ବର୍ଷ ପରେ ଗୋଟେ ହରର ଫିଲ୍ମ, ହରର ଖାଲି କୁହାଯିବନି, ସସ୍ପେନ୍ସ ଥ୍ରିଲର ବି, ହରର ବି ଅଛି ୟା ଦେହରେ, ଆଣ୍ଡ ୱିଥ୍ ଡିଫରେଣ୍ଟ କମ୍ପୋନେଣ୍ଟସ୍ ନେଇକି ଏ ସିନେମାଟି ଆସିଛି। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ ଏ ସିନେମା। ଆପଣମାନେ ମନ ଭର୍ତ୍ତି କରିକି ୟା ଦେହରେ ଉପଭୋଗ କରିବେ ଏ ସିନେମାକୁ। ଆଉ ଗୀତ ଗୁଡ଼ିକ ମଧ୍ୟ ୟାର ବହୁତ ଶ୍ରୁତି ମଧୁର ହେଇଛି। ତେଣୁକରି ଗୁଡଲି ୟାର ଗୀତ ଗୁଡ଼ିକ ଇଏ କରିଛନ୍ତି। ମ୍ୟୁଜିକ୍ ଡିରେକ୍ଟର ହେଉଛନ୍ତି ଗୁଡଲି ରଥ, ଦେନ୍ ସୂର୍ଯ୍ୟ, ଦେନ୍ ନିର୍ମଲ ବାବୁ, ଏମାନେ ସମସ୍ତେ ତାର ଲିରିସିଷ୍ଟ। ହଁ, ୟା ଦେହରେ ଗୀତ ଆମର ଅସୀମା ଆଣ୍ଡ ହ୍ୟୁମାନ୍ ଏମାନେ ଗାଇଛନ୍ତି। So they are the best singers, I think, as on ଡେଟ୍ର ଯେଉଁମାନେ ଭଲ ଭଲ ସିଙ୍ଗର୍ସ, ଆଗ ଧାଡ଼ିର ଯେଉଁମାନେ ସିଙ୍ଗର୍ସ ଅଛନ୍ତି, ସେମାନେ ଏଥିରେ ଗୀତ ଗାଇଛନ୍ତି। ତେଣୁକରି ଗୀତ ଗୁଡ଼ିକ ମଧ୍ୟ ଶ୍ରୁତି ମଧୁର ହେଇଛି। ତେଣୁକରି I think ଯେ ସବୁ ଦିଗରୁ ପ୍ରଯୋଜନା ସଂସ୍ଥା ବା ନିର୍ଦ୍ଦେଶନା ଯେଉଁ ଦେଇଛନ୍ତି, ଟୋଟାଲ ଟିମ୍ ସମସ୍ତେ ୟା ପ୍ରତି ଧ୍ୟାନ ଦେଇଛନ୍ତି ସିନେମାଟିକୁ ଗୋଟେ ଭଲ ସିନେମା ଭାବରେ ତିଆରି କରିବା ପାଇଁ। ସୋ I M ହୋପଫୁଲ୍ ଯେ ନିଶ୍ଚିତ ଭାବରେ ସିନେମାଟି ଦର୍ଶକମାନଙ୍କୁ ଭଲ ଲାଗେ।